ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବହୁତ ଦିନ ହେଲା ଭିଡ଼ିଓ, ମାନେ ଫୁଲ୍ ଭିଡ଼ିଓ କରିନଥିଲି, ଖାଲି ସର୍ଟସ୍ ହିଁ ଅପଲୋଡ଼ କରୁଥିଲି। ତ ଆଜି ଭାବିଲି ଗୋଟେ ଫୁଲ୍ ଭିଡ଼ିଓ କରିବି। ମୁଁ ଆମ ଘରେ ଥିଲି, ମୁଁ କାଲି ମୋ ଶାଶୁଘରକୁ ପଳେଇବି, ତ ସେଥିପାଇଁ ଆଜି ଆମେ ମାର୍କେଟ ଯାଇଥିଲୁ। ମୋ ସାନ ଭଉଣୀ ମୋର ମାର୍କେଟ ଯାଇଥିଲୁ ଆଉ କେତେଟା ଜିନିଷ କିଣିକି ଆଣିଛୁ। ଭାବିଲି ସେଇ ଯାହା ଯାହା ସବୁ ମାର୍କେଟରୁ ପରଚେସ୍ କରିଛି, ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ପୁରା ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ମୁଁ ମାର୍କେଟରୁ କ'ଣ ସବୁ ଆଣିଛି। ଫାଷ୍ଟରୁ ଏଇଠି ଦେଖନ୍ତୁ, ସବୁ ଜିନିଷ ମୁଁ ଥୋଇ ଦେଇଛି ସଜାଡ଼ିକି। ଫାଷ୍ଟରୁ ସବୁଠୁ ବଡ଼ ଜିନିଷଟା ଦେଖାଉଛି। ଏଇଟା ହେଉଛି ଗୋଟେ ଟୋଟ୍ ବ୍ୟାଗ୍। ଆପଣମାନେ ଦେଖିପାରୁଥିବେ, ପୁରା ବହୁତ ହି ବଡ଼ ସାଇଜ୍ର ଗୋଟେ ବ୍ୟାଗ୍ ଅଛି, ଟୋଟ୍ ବ୍ୟାଗ୍। ଆକ୍ଚୁଆଲି ଆମେ ମାର୍କେଟ ଯାଇଥିଲୁ। ମାର୍କେଟରୁ ସରିଲା ପରେ ଆମେ ଘରକୁ ଆସିବା ରାସ୍ତାରେ ଟିକେ ବୁଲୁଥିଲୁ ସେଇଠି ମାର୍କେଟ। ତ ଆମେ ଦେଖିଲୁ ବାଣିଜ୍ୟ ମେଳା ପଡ଼ିଛି। ମାନେ ଆମେ ଯାଜପୁର ଯାଇଥିଲୁ, ଦେଖିଲୁ ବାଣିଜ୍ୟ ମେଳା ପଡ଼ିଛି। ତ ସେଇଠୁ ହିଁ ଏ ବ୍ୟାଗ୍ଟା ରାଣୀ ଆଣିଲା। ଏଇଟା ମୋର ନୁହେଁ, ଏଇଟା ସିଏ ଆଣିଛି ତା ପାଇଁ। ମୋର ଗୋଟେ ଟୋଟ୍ ବ୍ୟାଗ୍ ଥିଲା, ଯେଉଁଟା ତାକୁ ଭଲ ଲାଗୁଥିଲା, କିନ୍ତୁ ସେଇଟା ଟିକେ ପୁରୁଣା ହେଇଯାଇଛି। ଆଉ ସେ କୁଆଡ଼େ ଗୋଟେ ଯିବାକୁ ବାହାରିଥିଲା, ତ ସେ ଆଣିପାରିଲାନି। ସରି, ସେ କୁଆଡ଼େ ଗୋଟେ ଯିବାକୁ ବାହାରିଥିଲା, ତ ମୋର ସେଇ ଟୋଟ୍ ବ୍ୟାଗ୍ଟା ନେବାକୁ ପୁରୀ ଯାଇଥିଲା। ସେଇ ଟୋଟ୍ ବ୍ୟାଗ୍ଟା ନେବାକୁ ଭାବୁଥିଲା, କିନ୍ତୁ ନେଇପାରିଲାନି, କାରଣ ତା ଚେନ୍ ଛିଡ଼ି ଯାଇଥିଲା ମୋର। ତ ତାକୁ ଗୋଟେ ସେଇ ଟାଇପ୍ର ଗୋଟେ ଟୋଟ୍ ବ୍ୟାଗ୍ ଦରକାର ଥିଲା। ଆଉ ଆମେ ହଠାତ୍ ସେ ବାଣିଜ୍ୟ ମେଳାରେ ବୁଲୁ ବୁଲୁ ଏଇ ବ୍ୟାଗ୍ଟା ଦେଖିଲୁ, ତାକୁ ବହୁତ ପସନ୍ଦ ଆସିଗଲା। ସେ ସେଇ ବ୍ୟାଗ୍ଟାକୁ ଆଣିଲା। ବ୍ୟାଗ୍ଟା କେମିତି ହେଇଛି, ଯଦି ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତି, ତ ନିଶ୍ଚିତ କମେଣ୍ଟ ଜଣାଇବେ। ବହୁତ ଭଲ ବ୍ୟାଗ୍ଟା, ବହୁତ ବଡ଼ ସାଇଜ୍ର। ଆପଣ ଟ୍ରାଭେଲ୍ ପର୍ପଜ୍ରେ ଆପଣ ନେଇପାରିବେ। ଏଇଟା ମାତ୍ର 250, 250 ଟଙ୍କା ହିଁ ନେଲା। ଆଉ ଏଇସବୁ ଜିନିଷ ଆଣିଛୁ। ତ ମୁଁ ଗୋଟେ ଶାଢ଼ୀ ଆଣିଛି। ମୁଁ ଶାଶୁଘରକୁ ଯିବି ବୋଲି, ତ ଯେହେତୁ ଘରେ ଥିଲି ବହୁତ ଦିନ ହେଲାଣି, ତ ଘରେ ଝିଅ ପାଇଁ ସବୁ ଝିଅକୁ ଶାଢ଼ୀ ଫାଢ଼ୀ ଦିଅନ୍ତି। ତ ମା ଗୋଟେ ଶାଢ଼ୀ ଆଣିଥିଲା ମୋ ପାଇଁ। ତାର ବି ସର୍ଟସ୍ ଛାଡ଼ିଛି ମୁଁ, ଯେଉଁଟାକି ମିଶୋରୁ ଅର୍ଡ଼ର ହେଇଥିଲା। ତ ତା ସହିତ ବ୍ଲାଉଜ୍ ପିସ୍ ଏତେ କମ୍ ଦିନରେ ବନେଇ ହେବନି, ସେଥିପାଇଁ ଏଇ ବ୍ଲାଉଜ୍ଟା ତା ସହିତ ମୁଁ ନେଇ ଆସିଲି। ମା ମୋତେ ପଇସା ଦେଇଥିଲା ଯେ ତୁ ଗୋଟେ ବ୍ଲାଉଜ୍ ନେଇ ଆସିବୁ, ତ ତା ସହିତ ଏଇ ବ୍ଲାଉଜ୍ଟା ମୁଁ ନେଇ ଆସିଲି ମୋ ସାଇଜ୍ର, କାଲି ପିନ୍ଧିକି ଯିବା ପାଇଁ ସେ ଶାଢ଼ୀ ସାଙ୍ଗରେ। ଆଉ ସବୁ କ'ଣ କସ୍ମେଟିକ୍ ଜିନିଷ ଆଣିଛି, ସେଗୁଡ଼ା ବି ସେୟାର କରିବି। ଏଇଟା ହେଉଛି ମୋର, ଏଇଟା ଆଉ କାହା ପାଇଁ ନୁହଁ। ଏଇଟା ହେଉଛି ଗୋଟେ ଚାରକୋଲର ଯେଉଁ ଫେସ୍ ମାସ୍କ ଆସେ, ସେଇଟା ମିଣ୍ଟ ଇଏର, ତାକୁ ଲଗେଇବେ, ମୁଁ ମୁହଁରେ ଲଗାଏ ସେଇଟା। ଆଉ ଏଇଠି ସବୁ ଚୁଡ଼ି ଆସିଛି। ଏସବୁ ଆମ ମୋ ଶାଶୁଘର, ମୋ ଶାଶୁଙ୍କର ଆଉ ମୋର ଜଣେ ନଣନ୍ଦ ଶାଶୁ ଅଛନ୍ତି, ତାଙ୍କ ପାଇଁ, ପିଇସି ନାନୀ ଯିଏ, ତାଙ୍କ ପାଇଁ ସବୁ ଚୁଡ଼ି ଅଛି। ଏଇଟା ଗୋଟେ ବ୍ରେସଲେଟ୍। ଏଇଟା ଆକ୍ଚୁଆଲି ମୋର ଜଣେ ନଣନ୍ଦ ଅଛନ୍ତି, ସାନ ନଣନ୍ଦ, ତ ତାଙ୍କ ପାଇଁ ଏଇଟା ବି। ଏଇ ରିଙ୍ଗସଟା ତାଙ୍କ ପାଇଁ ମୁଁ ନେଇ ଆସିଛି, ଏମିତି ଭଲ ଲାଗିଲା ତ ଯାହା ପସନ୍ଦ ଆସିବ ତାକୁ ଦେବି ଭାବୁଥିଲି। ତାପରେ ଦେଖନ୍ତୁ, ସବୁ ନେଲ୍ ଅଛି, ତିନିଟା ନେଲ୍ ଅଛି, ବହୁତ ସୁନ୍ଦର ହେଇଯାଇଛି, ଦେଖେଇବି ଆପଣଙ୍କୁ। ଏଇଟା ଗୋଟେ ବ୍ଲୁ କଲର୍ର, ମୋ ବ୍ଲାଉଜ୍ କଲର୍ ସହିତ ପୁରା ମ୍ୟାଚ୍ କରିଯାଉଛି। ଦେଖନ୍ତୁ, ମୁଁ କାଲି ପିନ୍ଧିକି ବି ଯାଇପାରିବି ଚାହିଁଲେ, କିନ୍ତୁ ଏଇଟା ମୋ ପାଇଁ ମୁଁ ଆଣିନି, ତ ପିନ୍ଧିବିନି। ଏଇଟା ସେଇ ନଣନ୍ଦଙ୍କ ପାଇଁ। ଆଉ ଏଇଟା ହେଉଛି ମୋ ଶାଶୁଙ୍କ ପାଇଁ, ତାଙ୍କର ରେଡ଼୍ କଲର୍ ହିଁ ପସନ୍ଦ। ମୋତେ ଆକ୍ଚୁଆଲି ଏଇ ବୋହୋଟା ବହୁତ ଭଲ ଲାଗିଲା। ଏଇ ଯେଉଁ ପ୍ରଜାପତି ଟାଇପ୍ର ଯେଉଁ ବୋହୋଟା ହେଇଛି, ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ଏଇଟା ଆଣିଲି। ଆଉ ଏଇ କଲର୍ଟା ବି ଦରକାର ଥିଲା ତ ମମିଙ୍କ ପାଇଁ, ସେଥିପାଇଁ। ଆଉ ଏଇଟା ବି ଗୋଟେ ନଣନ୍ଦଙ୍କର, ବଟଲ୍ ଗ୍ରୀନ୍ କଲର୍, କିନ୍ତୁ ଭିଡ଼ିଓରେ କାହିଁକି କେଜାଣି ବ୍ଲାକ୍ ଦେଖାହେଉଛି। ତାପରେ ଏଇଟା ହେଉଛି ଗୋଲମରିଚ। ଆକ୍ଚୁଆଲି ମୁଁ ଗୋଲମରିଚ ଚାହାରେ ପକେଇକି ପିଇବା ପାଇଁ ମୁଁ ଏଇଟା ପିଉଛି, ଆଉ ଆଲୋଭେରା ଜୁସ୍ ବଗେରାରେ ବି ପକେଇକି ପିଇବା ପାଇଁ ଗୋଲମରିଚଟା ସବୁବେଳେ ୟୁଜ୍ ହୁଏ ଆମ ଘରେ। ତ ଏଇଟା ମୁଁ ଆଣିଛି ମାର୍କେଟରୁ। ଆଉ ଏଇଟା ହେଉଛି ଡାଲଚିନି ପ୍ୟାକେଟଟା। ଦେଖନ୍ତୁ, ପ୍ରାଇସ୍ ବି ଲେଖା ହେଇଛି 22 ଟଙ୍କା। ଏଇଟା ଗୋଟେ ଛୋଟ ସପିଂ ମଲ୍ ଟାଇପ୍ର ଥିଲା, ସେଇଠୁ ଆଣିଲି। ତ ସେଠି ସବୁ ଏମିତି ପ୍ରାଇସ୍ ଲେଖା ହେଇଥିଲା। ଏଇଟା ବି ପ୍ରାଇସ୍ ଲେଖା ଥିବ ଯେ, ହଁ, ଏଇଟା 50 ଟଙ୍କା ହିଁ ଲେଖା ଅଛି। ଆଉ ଗୋଟେ ପଣ୍ଡ୍ସର ଗୋଟେ କ୍ରିମ୍, ଏଇଟା ମୋର ପାଇଁ, କାରଣ ମୋ ମଇଶ୍ଚରାଇଜର୍ଟା ସରିଗଲାଣି। ମାମାଆର୍ଥର ଲଗାଉଥିଲି ମୁଁ, ସେଇଟା ସରିଗଲାଣି। ମୁଁ ଆଉ ଅର୍ଡ଼ର କରିନି ଅନଲାଇନ୍ରୁ, ତ ନେଇ ଆସିଲି ଗୋଟେ। ବଡ଼ ପାଉଚ୍ ନଥିଲା, ତ ଏଇଟା ମୁଁ ଆଣିଲି। କେତେ, ସେଇ 110 ଟଙ୍କା ନା କ'ଣ। ଆଉ ଏଇଟା ହେଉଛି ଗୋଟେ ମୋର ଗୋଟେ କ୍ଲିନ୍ ଆଣ୍ଡ କ୍ଲିୟର୍ ଫେସ୍ ୱାଶ୍। ମୋର ଫେସ୍ ୱାଶ୍ କିଛି ସେମିତି ପରମାନେଣ୍ଟ ନଥାଏ, ଯେଉଁଟା ମୋତେ ଭଲ ଲାଗେ ମୁଁ ଲଗାଏ। ଏଇଟା ହେଉଛି 180 ଟଙ୍କା। ସେଇ ମାମାଆର୍ଥର ଫେସ୍ ୱାଶ୍ ଲଗାଉଥିଲି, ସେଇଟା ବି ସରି ଆସିଲାଣି। ତ ସେଠି ଶାଶୁଘର ଗଲା ପରେ ଏତେ ମାର୍କେଟ ଫାର୍କେଟ ଯାଇ ହୁଏନି, ତ ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରେ। ତ ଭାବିଲି ମାର୍କେଟ ଯାଇଛି ତ ନେଇ ଆସିବି। ଆଉ ତାପରେ ଏଇଟା ଗୋଟେ ହମମ୍ କ'ଣ ଗୋଟେ ନୂଆ କମ୍ପାନୀର ସାବୁନ, କେବେ ୟୁଜ୍ କରିନି। ଏଇଟା ମୋ ଶାଶୁଙ୍କ ପାଇଁ ଆଣିଛି ମୁଁ। ସେ ଟିକେ ନିମର, ମାନେ ନିମ୍ର ସାବୁନ ଲଗାଇବାକୁ ଭଲ ପାଆନ୍ତି, ତ ଏଇଟା ତାଙ୍କ ପାଇଁ ଆଣିଛି। ଆଉ ଗୋଟେ ଏଇଟା ବାଣିଜ୍ୟ ମେଳାରୁ ଆଣିଛି। ଆପଣମାନେ ସମସ୍ତେ ଦେଖିଥିବେ, ବ୍ରହ୍ମପୁର ଆଚାର ପାମ୍ପଡ଼ ବିକ୍ରି ହୁଏ ସବୁ ବାଣିଜ୍ୟ ମେଳାରେ।
ତ ଆଚାର ମୋର ଫେଭରେଟ୍ ଏଇଟା ମିକ୍ସ ଆଚାର। ମୋ ଶ୍ୱଶୁରଙ୍କର ବି ଏଇଟା ଫେଭରେଟ୍। ଖାସ୍ କରିକି ଏଇଟା ବାପାଙ୍କ ପାଇଁ ହିଁ ଆଣିଛି ମୁଁ। ସେ ବହୁତ ଭଲ ପାଆନ୍ତି ଏଇ ଆଚାର, ମିକ୍ସ ଆଚାର ଯେଉଁଟା ମିଠା ଆଚାର ଖାଇବା ପାଇଁ, ତ ତାଙ୍କ ପାଇଁ ଆଣିଛି। ଆଉ ଏଇଟା ଭାବୁଥିବେ କ'ଣ ପରିବାପତ୍ର ଧରିକି ଖଟ ଉପରେ ବସିଲାଣି, ତ ଏଇଟା ବି ମୁଁ ଆଣିଛି। ଏଇଟା ଗୋଟେ ପାଚିଲା ଅମୃତଭଣ୍ଡା, ଝିଅମାନଙ୍କ ଖାଇବା ପାଇଁ ବହୁତ ଭଲ। ସମସ୍ତେ ଖାଇପାରିବେ, କିନ୍ତୁ ଏଇଟା ଝିଅମାନେ ଖାଇଲେ ହେଲ୍ଥ ପାଇଁ ଭଲ। ତ ଏଇଟା ମୁଁ ଗୋଟେ ଆଣିଛି ପାଚିଲା ଅମୃତଭଣ୍ଡା। ଆଉ ଏଇଟା ଗୋଟେ ମିକ୍ସଚର୍ ପ୍ୟାକେଟ୍। ଏଇଟା ମିକ୍ସଚର୍ ତ ମୁଁ ଏବେ ଖାଉନି, ଏଇଟା ଖାଲି ଏମିତି ଘର ପାଇଁ ନେଇ ଆସିଥିଲି। ଆଉ ତ ଆଜିର ମାର୍କେଟରେ ଏତିକି ଏତିକି ସବୁ ହିଁ କିଣିଲୁ। ଦୁଇ ଭଉଣୀ ଯାଇଥିଲୁ, ଏତିକି ହିଁ ସବୁ ନେଇକି ଆସିଲୁ। ଆଉ କ'ଣ ଆଣିଛି ମୋର ମନେ ନାହିଁ, ପ୍ରାୟତଃ ଏତିକି ହିଁ ଆଣିଛି। ଆଉ ଗୋଟେ କଥା ହେଉଛି ମୋର, ମୁଁ ଗୋଟେ ଛୋଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି। ଆଜି ଗୋଟେ ଛୋଟ ଖୁସି, ଏଇଟା ହୁଏତ ବହୁତ ଲୋକଙ୍କ ପାଇଁ ବହୁତ ଛୋଟ, କିନ୍ତୁ ମୋ ପାଇଁ ଟିକେ ଟିକେ ଖୁସି ଆଣିଦେଇଛି। ମାନେ ମୋର ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲରେ 500 ସବସ୍କ୍ରାଇବର୍ ହେଇଯାଇଛନ୍ତି। ମାନେ 1K ହେବା ପାଇଁ ମୋର ଆଉ 500 ଜଣ ବାକି ରହିଲେ। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ସେଇଟାକୁ ବି କମ୍ପ୍ଲିଟ୍ କରିବି। ତ ସେଇଥିପାଇଁ ଯେହେତୁ ଭ୍ୟୁଜ୍ ଦରକାର, ଫୁଲ୍ ମାନେ ଫୁଲ୍ ଭିଡ଼ିଓ ବନେଇଲେ ହିଁ ଭ୍ୟୁଜ୍ ଆସିବ। ତ ମୁଁ ଭାବିଲି ତ ଏମିତି କ'ଣ ବେଶୀ କଣ୍ଟେଣ୍ଟ ତ ନଥାଏ ମୋ ପାଖରେ, ତ ଆଜି ଯାହା ମାର୍କେଟରୁ ଆଣିଲି ସେସବୁ ଦେଖେଇଲି ଆପଣମାନଙ୍କୁ। ଆଉ ଭାବୁଛି ଆଗକୁ ବି ସବୁଦିନ ଗୋଟେ ଗୋଟେ ଫୁଲ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ମୋ କଷ୍ଟର ନିଶ୍ଚିତ ମୋତେ ମିଳିବ ଯାହା ପରିଣାମ ମିଳିବା କଥା। ତ ଆଉ କ'ଣ କହିବି, ଏତିକି ଆଜି ପାଇଁ ଏତିକି। ଯଦି ଏଇ ଭିଡ଼ିଓଟା ତ କାଲି ଆସିବ, ମାନେ ଆଜି ମୁଁ ସୁଟ୍ କରୁଛି ତ କାଲି ଆସିବ। ପୁଣି ଚେଷ୍ଟା କରିବି ଆଉ ଭିଡ଼ିଓ ଆଣିବା ପାଇଁ। ରହିଲି, ଧନ୍ୟବାଦ, ବାଏ ବାଏ।